କ୍ଷେତ୍ରରୁ ତାଙ୍କର ବର୍ତ୍ତମାନ ଆରମ୍ଭ ହେଇଗଲା, କ'ଣ କହିବେ ସେ ବିଷୟରେ?
ମୁଁ ତ ଭଲ ପାଉଛି, ଯିବା ଆସିବା କରୁଛି, ବରା ପିଆଜି ଖାଉଛି, ବସା ଉଠା ଅଛି, ସବୁ ଅଛି। ଯଦି ପୁଣି କହିବ ମୋର ବାହାଘର ହେଲା, ସିଏ ଯାହା ସିଏ ତ ବିଜେଡ଼ିର ଶର୍ମକର୍ତ୍ତା। ନବୀନ ପଟ୍ଟନାୟକଙ୍କର କମ୍ କ୍ଷମତା, ତାଙ୍କର ବେଶୀ କ୍ଷମତା। ନବୀନ ପଟ୍ଟନାୟକ ରାଜ୍ୟ ଚଲାଉନାହାନ୍ତି, ପ୍ରଶାସନ ଚଲାଉନାହାନ୍ତି। ପାଣ୍ଡିଆନ ବିଜେଡ଼ି ଚଲାଉଛନ୍ତି, ପ୍ରଶାସନ ବି ଚଲାଉଛନ୍ତି, ସବୁ ଚଲାଉଥିଲେ। ମିଛରେ ଗୋଟେ ଘର ପ୍ଲାଷ୍ଟର ପରେ ଜାମା ଚଢ଼ ହେଇ ବାହାରିଲେ ଗଲେ ବିଜେଡ଼ି ମିଶିଲେ। ଏ ବିଜେଡ଼ିର ହର୍ତ୍ତାକର୍ତ୍ତା। ତେଣୁ ବିଜେଡ଼ିରେ ପାଣ୍ଡିଆନ ମିଶିଲେ ଏଇଟା ନ୍ୟୁଜ୍ ନୁହଁ। ବିଜେଡ଼ି ପାଣ୍ଡିଆନର ବାପ ମା ହର୍ତ୍ତାକର୍ତ୍ତା, ଦୈବ ବିଧାତା। ଓଡ଼ିଆ ଲୋକ ଆମେ ଭକୁଆ, ଆମେ ଦେଖୁଛୁ, ଆମେ ଦେଖୁଛୁ ବିଜେଡ଼ିର ବୁଦ୍ଧି କେତେ। ବିଜେଡ଼ି ଦେଖୁଛି ପାଣ୍ଡିଆନକୁ ନେଇ ଏତେ ବିବାଦ ହେଉଛି, ବିତର୍କ ହେଉଛି, ଲୋକଙ୍କ ଭିତରେ ଆଙ୍ଗର ହେଉଛି, ଓଡ଼ିଆ ଅସ୍ମିତା ନେଇକି ଗୋଟେ ଆଘାତ ହେଉଛି, ଲୋକଙ୍କ ଭିତରେ ପ୍ରଚଣ୍ଡ ପ୍ରତିକ୍ରିୟା ହେଲାଣି। ଆପଣ ଅର୍ବାନରେ ଯଦି ସର୍ଭେ କରିବେ କେଉଁ ଲୋକ, ଆପଣ ଦେଖିବେ ପାଣ୍ଡିଆନକୁ ନେଇକି ବିଜେଡ଼ିରେ, ବିଜେଡ଼ି ଉପରେ ସାଧାରଣ ଲୋକ ପ୍ରବଳ ଖପା। ଲୋକ ଗାଁ ଗଣ୍ଡା ଗରିବ ମୂର୍ଖ ଲୋକ, ଆମେ ଆଉ ତେଲେଙ୍ଗା ଶାସନ ଦେବୁନି। ତେଣୁ ବିଜେଡ଼ି ଗୋଟେ ଅଣଓଡ଼ିଆ ଶାସନକୁ ଭଗୀରଥ ଏମିତି ଗଙ୍ଗାକୁ ବୋହିଥିଲେ, ବିଜେଡ଼ି ଅଣଓଡ଼ିଆ ଶାସନକୁ ଭଗୀରଥ ହିସାବରେ ଆଣୁଛି। ଏହାର ପ୍ରତିକ୍ରିୟା ପ୍ରଭାବ ଜନମାନସରେ, ରାଜନୀତିରେ ପ୍ରଚଣ୍ଡ ଭାବରେ ପଡ଼ିବ। ଏବଂ ପାଣ୍ଡିଆନ ଫ୍ୟାକ୍ଟର ଦେଖିବେ ବିଜେଡ଼ିକି ଏତେ ବେଣ୍ଡ କରିବ। ଏବେ କେହି କହୁନାହାନ୍ତି, ଦଳର ଭୟ ଅଛି, ଟିକଟର ଭୟ ଅଛି। ତ ଟିକଟ ବଣ୍ଟା ସରିବ, ଭାଗ ବଣ୍ଟାରେ କେତେ ରେଟ୍ରେ ପ୍ରଚଣ୍ଡ ବିସ୍ଫୋରଣ ହେବ, ପ୍ରତିବାଦ ସେଇ ବିଜେଡ଼ିର ହେବ, ଯାହାକୁ ବିଜେଡ଼ି ସମ୍ଭାଳି ପାରିବ ନାହିଁ। 55ଟା ସିଟ୍ରେ 5 ତିନିଆ ଜିତିଛନ୍ତି, ଲମ୍ବା ମାର୍ଜିନ୍ ନାହିଁ। ଯେଉଁ ସ୍ତରରେ ଲୋକ ହେଲେଣି ଅସମ୍ଭବ ନୁହଁ। ଓଡ଼ିଆ ଲୋକଙ୍କ ଭିତରେ ରାଗ ନାହିଁ, ଓଡ଼ିଆ ଲୋକଙ୍କ ସ୍ୱାଭିମାନ ନାହିଁ। ଗୋଟେ ତେଲୁଗୁ ଲୋକ, ଆମର କେତେ ଯୋଗ୍ୟ ଲୋକ ଅଛନ୍ତି, ତମେ ବିଦା କରିକିରି କହୁଛ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ହେବେ। ହଁ, ଥରେ କରି ଦେଖନ୍ତୁ, ପାଣ୍ଡିଆନକୁ ଆଣିଲେ ବି ଦେଖିବେ ହାତରେ ଭୋଟ ଅଛି, ପଇସା ଅଛି, ଅଣ୍ଟା ଟାଣ ଅଛି, ଲାଗୁନାହିଁ। କିନ୍ତୁ ସମୟ ସବୁବେଳେ ରହିବ ନାହିଁ। ଟିକେଟ୍ ବଣ୍ଟା ପରେ ବିଜେଡ଼ି କଣ୍ଟ୍ରୋଲ କେହି ରହିବେନି। ବିଜେଡ଼ି ଏତେ ନେତା ତିଆରି କରିଛି, ସେ ଡଙ୍ଗା ଖାଲି ହଲ ହଲ ହେଉଛି, 2 ଆଞ୍ଚଳା ପାଣି ପୁରିଲେ ସେ ଡଙ୍ଗା ବୁଡ଼ିବ। ବାହାରକୁ ବିଜେଡ଼ି ଯେତେ ଶକ୍ତିଶାଳୀ ଦେଖାହେଉଛି, ବିଜେଡ଼ି ସେ ଅବସ୍ଥାରେ ନାହିଁ। ବିଜେଡ଼ିରେ ଆଜ୍ଞା ଆମର ସୂର୍ଯ୍ୟପାତ୍ର ବିଚାରା ଚାଲିଗଲେଣି, ଆମର ଆଉ ପାଖେ ନେତା ହେବେ ନାହିଁ। ବିଜେଡ଼ିରେ ନେତା ପାଣ୍ଡିଆନ, କିଏ ଘର ଓଳେଇବ, କିଏ ବାଉଁଶ ବାନ୍ଧିବ କି ଠିକ୍ ନାହିଁ। ଆଉ କ'ଣ କିଏ ବବି ଦାସ ଆମେ କାହିଁ ଟାଣିବା? ବବି ଦାସ ଅଶୋକ ଦାସ ସେ ବହୁତ ତ୍ୟାଗ କରିଥିଲେ, ତାଙ୍କ ପୁଣ୍ୟ ଫଳ ପାଉଛନ୍ତି। ଯାହା ହଉ, ନବୀନ ପଟ୍ଟନାୟକ ଗୁଡ଼ାଏ ପୁଣ୍ୟ ଫଳ ବିଜୁ ପଟ୍ଟନାୟକ ଭୋଗ କରୁଛନ୍ତି। ଅଶୋକ ଦାସ ଗୋଟାଏ ସମୟରେ ବିରୋଧୀ ଦଳ ନେତା, ପାର୍ଟି ପ୍ରେସିଡେଣ୍ଟ, ବିଜୁ ପଟ୍ଟନାୟକ ଟ୍ରଷ୍ଟେବୁଲ୍ ଥିଲେ, ସେ ପୁଣ୍ୟଟା ସେ ଭୋଗ କରୁଛନ୍ତି। ବବି ଦାସ କିଛି ନାହିଁ, ଅଶୋକ ଦାସ ପୁଣ୍ୟଟା ସେ ଭୋଗ କରୁଛନ୍ତି। ଆଉ କ'ଣ?
ଦ୍ୱନ୍ଦ୍ୱ କଳି ବହୁତ ସାରା ଅଛି, ଯେଉଁଠିକି ବିଜେଡ଼ି ଭିତରେ ଦେଖାଯାଉନି। ପାଣ୍ଡିଆନଙ୍କ ଆସିବା ଭିତରେ ସେଇଟା
କିନ୍ତୁ ମାନସ ମଙ୍ଗରାଜ ନୂଆ ଇମର୍ଜ କରୁଛନ୍ତି। ବର୍ତ୍ତମାନ କ୍ଷମତା ବଣ୍ଟା ହେଲାଣି, ବବି ଦାସ ମାନସ କ୍ଷମତା ବଣ୍ଟା ହେବ, କାରଣ ଦୁଇଟା ତ କ୍ଷମତା କେନ୍ଦ୍ର ହେବ ନାହିଁ। ତେଣୁ ଅନେକ ବେଳେବେଳେ ପାଣ୍ଡିଆନ ହେଉଛନ୍ତି, ମୁଁ ଆଉ କାହାକୁ ଟିକେ ପ୍ରମୋଟ୍ କରିଦେବି। ତେଣୁ ସେ କଥା ଗୁଡ଼ାକ ସବୁ ଫୁସଫାସ ଉପରେ ବହୁଛନ୍ତି, ତେଣୁ ଜାଣିପାରୁନ ଉପରେ ସବୁ ଠିକ୍ ଅଛି, ଭିତରେ କିଛି ଠିକ୍ ନାହିଁ। ସେ ଭିତରେ ଠିକ୍ ନାହିଁ କି ଯେଉଁଟା, ସେଟା କେତେ ଜୋରେ ବିସ୍ଫୋରଣ ସମୟ କହିବ। କିନ୍ତୁ ପାଣ୍ଡିଆନଙ୍କ କଥାଟା ଯେହେତୁ ପ୍ରମୁଖ ଦଳମାନେ ବି କହିଲେଣି, ଏ କଥାର ପ୍ରସଙ୍ଗ ହେଲାଣି, ବିଜେଡ଼ି ଗୋଟେ ଅଣଓଡ଼ିଆ ଲୋକକୁ ଦ୍ୱାରା ଏଠି ଏକ୍ସପ୍ଲୋଇଟେସନ୍ କରୁଛି, ଠିକାଦାରୀ ରାଜନୀତି, ଟିକେଟ୍ ପାଣ୍ଡିଆନ ଟିକେଟ୍ ଦସ୍ତଖତ ରଖିଛନ୍ତି କୁହାହେଉଛି, ଅନ୍ୟମାନେ ଡରୁଛନ୍ତି। ବିଜେଡ଼ି ସବୁ ଏମ୍ଏଲ୍ଏ ବ୍ୟବସାୟ ହେଇଗଲେଣି ସମସ୍ତଙ୍କ। ରାଜା ସ୍ୱାଇଁ ଦେବୀ ମିଶ୍ର କାହା ଘରେ 500 କୋଟି 1000 କୋଟି ନେଇଗଲେ, ସମସ୍ତେ 500 କୋଟି ମାଲିକ, ଯାହା ଇଜ୍ଜତ ବଜାଅ 500 କୋଟି ରହୁ। ଆଉ କ'ଣ ରାଜ ସାହୁଠୁ ବିଭୂତି ବଳବନ୍ତରାୟ ପର୍ଯ୍ୟନ୍ତ ପଇସା ପତ୍ର ତ କାହା ଅସୁବିଧା ନାହିଁ। ଆଉ ସମସ୍ତେ ପଇସା ଲୋକ, ସେ ପଇସା ଜଗୁଛନ୍ତି, ଓଡ଼ିଶା ସ୍ୱାର୍ଥ କିଏ ଜଗିବ? ବିଜେଡ଼ି ବିଧାୟକମାନେ ନିଜର ବିପୁଳ ସମ୍ପତ୍ତିକି ନେଇ ଏତେ ବ୍ୟସ୍ତ, ସେ ବିଲକୁଲ ଓଡ଼ିଶାର ସ୍ୱାଭିମାନ, ଓଡ଼ିଆ ଲୋକଙ୍କ ସ୍ୱାର୍ଥ କଥା ଜମା କହିବେନି। ସେଇଥିପାଇଁ ସବୁ ଅସୁବିଧା ହେଉଛି। ସେଇଥିପାଇଁ ପାଣ୍ଡିଆନ ନିରଙ୍କୁଶ ଭାବରେ ନେତା ହେଇଛନ୍ତି। ରାଜା ସିଂ ଭଳିଆ ଯେ ଲୋହିଆ, ରାଜା ରାମମୋହନ ଲୋହିଆ, ଆମ୍ବେଦକର ଫଟୋ ମାରିଛନ୍ତି, ସିଏ ବି ଆନନ୍ଦରେ ଏଇଠି ହେଇଛନ୍ତି। କହିବା କାହାକୁ, ଶୁଣିବ କିଏ?